ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଉଛି ଗୁରୁବାର, ଟାଇମ୍ ହେଇଗଲାନ 7 ବାଜିଗଲାନ। ଆମେ ଚାହା ଚୁହା ବନେଇ ସାରିଲୁନ, କେହି ପିଇବାର ତାଲି।
ଇହାଦେ ଭାବଲୁ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରିଦେସୁଁ, କେହି ନାଇନ ବେଲେ ମାନେ। ଆଉ ଯାହା ପିନା ଆସବା ସବେ ଆସିବେ ଇହାଦେ। ନିନି ନା କର, ନିନି ଅଛନ୍ ଏଟା, ଆଉ ସେ ହାଏ ବାଏ କରବେ ଏଟା।
ସିଆଡ଼େ ହେଟା ଗଲାନ।
ଆଉ ଚାହା ଚୁହା ପିଇ ସାରିଲେ ତ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଆମର କାମ ଯେନ୍ତା।
ଆଉ ତ ଏଇଟା ଖରା ମାସ ହେଲା ଦିନୁ ବହୁତ ଏଇଟା ଲାଗୁଛି।
ହଦରା ହଦରା ଲାଗୁଛି।
ହଦରା ହଦରା ଲାଗୁଛି।
ଆଉ ଖରା ମାସ ସବୁବେଲେ ଟିକେ ହେନ୍ତା ହିଁ ଲାଗ୍ସି। ଯେନ୍ତା କଲେ ତ ଦେଖୁନା, ରନ୍ଧାବଢ଼ା ତ ଆମେ ହିଁ କର୍ମା, ଅଲଗା କିଏ ଆଉ କରବେ କେଁ? ବାକି କେନ୍ତା ଯେ କିନି କେତେ ପୁରା ଗୋଟେ ଅଲସା ଅଲସା ଲାଗୁଥିସି।
ବସିଥିଲେ ଉଠବା ହିଁ ନାଇଁ ଲାଗିବ।
ହେନ୍ତା ଲାଗୁଥିସି ନ। ତ କର୍ମା, ଆମର୍ କାମ ତ ଏଟା, ଆଉ କେନ୍ତା କର୍ମା? ତ ଦେଖୁନ୍ ଫିର୍ ଭିଡ଼ିଓ କି ଆଗକେ ଆମେ କାଣା କାଣା କରୁଛୁଁ ଯେ।
ଇହାଦେ କିନି ଆମେ ଚାହା ଚୁହା ପିଇ ସାରିଲୁ ଆଉ ଆମର ପଖାଲ ଭାତ ବି ହେଇଗଲାନ। ଆଉ ତୁନ୍ ତୁନା ରାନ୍ଧବାର୍ ବି ଷ୍ଟାର୍ଟ କରିଦେଲୁନ। ଆଲୁ ଆଉ ପୋଟଲକେ ଏଇଟା କାଟି ଦେଇଛୁଁ, ଦେଖୁନ୍, ଧୋଇ ଧୁଆ କରି ରଖିଦେଲୁନ। ଆଲୁ ପୋଟଲର ଭଜା ବନାମୁ ଆଉ ଆଜିକା ଅଣ୍ଡା ଭଜା କରମୁ। ଏଇଟା ଅଣ୍ଡା ବି ଆନିକରି ରଖିଲୁନ। ଇହାଦେ ଏଇଟା ସବୁକୁ ଦେଇଦେଲେ। ଆଉ ଯେନ୍ଟା ପଖାଲ ଭାତରେ ହେନ୍ତା ଭଜା ଭୁଜି ଟିକେ କଲେ ଯାକି ଖଟା ଖୁଟି ଟାଇପ୍ର ହେନ୍ତା। ଆଉ କିନି ଭେଣ୍ଡି ଖଟା ବି ଟିକେ କର୍ମୁ ଆମେ ଆଜି, ନୂଆ ଷ୍ଟାଇଲ୍ରେ ଭେଣ୍ଡି ଖଟା କର୍ମୁ। ଆଉ ଦେଖୁନ୍, ଏଇଟା ପୁରା ସ୍ଲୋରେ ଢାପି କରି ଏଟାକେ ଭାଜିଦେମା।
ଭଜା ଏଇଟା ଟିକେ ଭାଜି ହେଇଗଲା କି ଏଠି ପାତଲଘଣ୍ଟା ଗୋଟେ ଦେଇକରି ମସଲା ଗୁଣ୍ଡ ମାନେ ଏଇଟା ଦେଇଦେଇଛେ। ସବୁଆଡ଼େ କେନା ମୁଢ଼ି ପଡ଼ିଛେ ଦେଖୁନ୍, ଏଟା ତୁନ୍ ଶାଗ୍ ମାନେ କାଟିଥିଲୁ, ସବୁ ଏଇଟା ପଡ଼ିଛେ, ତ ବନ୍ଧେଇ ଦଉଛନ୍ ଏଟାକେ। ପୁଟଲ୍ ଭଜା ହେଟା ହେଇ ସାରିଲା କି କିନି ଏଇଟା ଦେଖୁନ୍, ତାପରେ ପିଆଜ କାଟୁଛେଁ ମୁଇଁ। ଆଉ ଏଇଟା ଅଣ୍ଡା ଭଜା ଟିକେ କର୍ମୁ, ଅଣ୍ଡା ଭୁଜିଆ ଯେନ୍ଟା। ତ ଏଇଟା ପିଆଜକେ କାଟି ନଉଛୁଁ। ଆଉ କିନି ଏଇଟା ଏତ୍କି ଗରମ ଲାଗୁଛେ ଯେ କିନି କାଣା ପୁରା ରହବାର୍ ନାଇଁ ଲାଗବାର୍। ଖରା ଲାଗି, ଖରା ବଢ଼ତେ ଯାଉଛେ ଆଉ ଗରମ ବି ଲାଗୁଛେ। କେନ୍ତେ କେନ୍ତେ ଜଲ୍ଦି ରନ୍ଧା ସରିଯେତା ବାଗିର୍ ଲାଗୁଛେ ପୁରା। ଆଉ ହେଟା ନାନୀ ପାଏନ୍ ପିଇଲେ ବେଲେ କିନି ମତେ ବି ଟିକେ ଦିଅ ନାନୀ ପିଇମି ବୋଇଲେ ବେଲେ ନାନୀ ମତେ ଦେଲେ ହେଟା। ଆଉ ତାର୍ପରେ ଏଇଟା ସେ କଢ଼େଇରେ ପୁଟଲ୍ ଭାଜିଥିଲୁ ବେଲେ କିନି ଟିକେ ଲଟ୍କି ଯାଇଥିଲା ତେଲ୍ ମସଲା ମାନେ ଟିକେ ଟିକେ, ବେଲେ ହେଟାକେ ମଜା ପଡ଼ବା କେଁ ବୋଲୁଥିଲୁ, ତ ସେଟା ଧୁଇ ନେଲେ ବି ଚଲବା ବୋଇଲେ ହେଟା। ଆଉ ନାନୀ ଆଡ଼େ ଅଣ୍ଡାକେ ଫଟେଇ ଦଉଛନ୍ ଆଉ ମୁଇଁ ସିଆଡ଼େ ପିଆଜକେ କାଟି ଦଉଛେଁ, ଜଲ୍ଦି ଜଲ୍ଦି ହେବା ବୋଲେ। ଆଉ ପଙ୍ଖା ଚଲେଇକରି ରାନ୍ଧଲେ ହେଲେ କାଁ କରବ କିନି, ରାନ୍ଧୁଥିବ ବେଲେ ସେଟା ସ୍ଲୋ ହେଉଥିସି ଇଣ୍ଡକ୍ସନ୍ରେ, ଆଉ ଗ୍ୟାସ୍ରେ ଯଦି ରାନ୍ଧଲେ ତ ଗ୍ୟାସ୍ ପୁରା ଲିଭି ଯାଉଥିସି। ତ ହେଥିର୍ଲାଗି ଆମେ ପଙ୍ଖା ନାଇଁ ଚଲଉଁ, ଏଇଟା କଟା ବଛା କଲା ବେଲେ ଟିକେ ପଙ୍ଖା ଚଲେଇ ଦେଇଛୁଁ, ଟିକେ ହେଲେ ଭଲ୍ ଲାଗ୍ବା ବୋଲି। ଆଉ ହେନ୍ତା କରି ରାନ୍ଧୁଛୁଁ। ଆଉ ଖରା ମାସେ କିନି ଦେଖିବେ ବେଲେ ଆମର୍ ଘରେ ତ ହେନ୍ତା ହେସି ବେଲେ ବାକି ତୁନ୍ ଶାଗ୍ କିନି ବେଶୀ ହେତେ ପସନ୍ଦ ନାଇଁ କରନ୍, ଟିକେ ଏନ୍ତା ମାଛ୍ ମାଂସ ହେଲେ ଟିକେ ବେଶୀ ଇଟା ପସନ୍ଦ କରସନ୍। ତ ହେଥିର୍ଲାଗି ଆଜକା ଅଣ୍ଡା ଟିକେ ହେଲେ କରିଦେସୁଁ ବଏଲୁ। ଆଉ ନିନି ବି ହେଟା ଦେଖୁନ୍ ତଲେ ଅଛନ୍, ଗୁନ୍ଦଲେଇ ହଉଛନ୍, ଇଟା ଦିଅ ସେଟା ଦିଅ ବୋଲଥାନ୍। ଆଉ ସେ କିନି ଶାଢ଼ୀ ପିନ୍ଧିନ ବୋଲୁଛନ୍ ଖାଲି। ଆଉ ଏତେ ଖରା କରୁଛେ ଦେଖୁନ୍, ଗରମ ଲାଗୁଛେ, ଆଉ ସବୁବେଲେ ହେଲେ ତାହାକୁ ହେଲେ ଶାଢ଼ୀ ହେଲେ କିଏ ପିନ୍ଧି ପାରୁଥିବା? ତ ଫେର୍ ବି ସେ ଛୋଟେ ଉନ୍ନି ତାର୍ ଲାଗି ଗୋଟେ ଦେଇଛୁଁ ବୋଲେ ତାକର୍ ହେଟା ପିନ୍ଧୁଥିଲେ। ଆଉ ସେ ଖେଲୁଛନ୍ ମଜା ତାକର୍ ତାକର୍, ଆମେ ଇଆଡ଼େ ଆମର୍ କାମ୍ କରୁଛୁଁ।
କରେଇକେ ହେଟା ବସେଇ ଦେଲୁନ। ଆଉ ଭୁଜିଆକେ ବି ବନେଇଦେମୁ। ଆଉ ଆମେ କିନି କେଭେ ବି ଇଣ୍ଡକ୍ସନ୍ରେ ଏନ୍ତା ଅଣ୍ଡା ଭଜା ଭୁଜି କି ଏନ୍ତା ସନ୍ତୁଲା ସୁନ୍ତୁଲି କଢ଼େଇରେ ନାଇଁ କରିଥି କେଭେ। ଆଉ କି ଆଜକା କରି ଦେଖ୍ସୁଁ ହେଲେ କେନ୍ତା ହେବା ଯେ ବୋଲଛୁଁ ଏଟା। କଲେ ଆଉ ନାଇଁ ହୁଏ କି କେନ୍ଥିନ୍ ଯେନ୍ଥିନ୍ କଲେ ତ ହେସି ଯେ, ବାକି କିନି ଆମେ ଏନ୍ତା ଭଜା ଭୁଜି ଟିକେ ହେଲେ କି ଏନ୍ତା ସନ୍ତୁଲା ବାଗିର୍ ହେଲେ କିନି ଗ୍ୟାସ୍ରେ ଟିକେ କର୍ସୁଁ। ନାନୀ ହେଟା ପିଆଜ ଟିକେ ଅଲଗେଇ ଦେଲେ, ହେଟା ସେ ଭେଣ୍ଡି ଆଉ ଆଲୁର ଯେନ୍ ଖଟା ଟିକେ କର୍ମୁ ସେଥି ଲଗାବାର୍କେ। ଆଉ ଏଇଟା ଦେଖୁନ୍, ସୁର୍ଷୋ ଜିରା ଟିକେ ଦେଇକରି ଏଇଟା ପରଝି ଦଉଛେଁ ପିଆଜକେ ଦେଇକରି। ପିଆଜ ଭାଜି ହେଇଗଲା କି ଇହାଦେ ହେଟା ଅଣ୍ଡା ଯେନ୍ ଗୁଲିକରି ରଖିଥିଲୁ ସେଟାକେ ଦେଇଦେଲୁନ। ଆଉ ହେଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛୁଁ। କଞ୍ଚା ମିର୍ଚା ବି ପରଝିଥିଲୁ, ବାକି ଗୁଣ୍ଡ ଟିକେ ଦେଲେ କିନି ଭଲ୍ ଲାଗ୍ସି। ଆଉ ଅଣ୍ଡା ଭଜା ତ ପୁରା ଜଲ୍ଦି ବି ହେଇଯାଏସି। ତ ଏଇଟା ହେଇଯିବା ଆଉ ଟିକେ ହେଲେ। ଆଉ ଆମେ ଦୁଇ ଜଣ ଅଛୁଁ ବେଲେ କିନି ଜଣେ କଟା ବଛା କଲେ, ଜଣେ ରନ୍ଧା ରନ୍ଧି କଲେ ଜଲ୍ଦି ସରିଯାଏସି। ନାଇଁ ତ ଖରା ମାସର୍ ରନ୍ଧା ତ ବଡ଼ା ମୁସ୍କିଲ୍ ଏ। ଆଉ ଦେଖୁନ୍, ଏଇଟା ଧନିଆ ପତ୍ର ବି ମୁଇଁ ଟିକେ ଦେଇ ଦଉଛେଁ, ହେଇଯାଇଥିଲାନ ହେଟା। ଧନିଆ ପତ୍ର ଦେଲା ପରେ କିନି ଟିକେ ଭଲସେ ହେଟା ମିଶେଇ ଦଉଛେଁ। ଆଉ ଏଇଟା ବି ହେଇଗଲାନ, ଆଉ ଟିକେ ନ ଖାଲି ଜଷ୍ଟ ହେବାର୍ ଅଛେ। ହଁ, ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ, ପଖାଲ ଭାତେ ଅଣ୍ଡା ଭୁଜିଆ। ଆଉ ଏଇଟା ହେଲା ପରେ ଫେର୍ ଇହାଦେ ଭେଣ୍ଡି ଆଉ ଆଲୁର ଖଟାଟେ ବନାମା। ଇହାଦେ ଏଇଟା କେନେ ଦେଖୁନ୍, ସବୁ ରନ୍ଧା ବଢ଼ା ସରିଲାନ। ଏଟା ଲାଷ୍ଟକେ ଭେଣ୍ଡି ଆଉ ଆଲୁର ମସଲା ଦେଇକରି କିନି ଟିକେ ଖଟା ବାଗି କର୍ମୁ। ଏଟା ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକରି କିନି ଭାଜୁଛୁଁ। ଏଇଟା ଏତେ ହେଇଗଲାନ। ଇଆଡ଼େ ଏଟା ଆଲୁକେ ବି ଭାଜି ଦଉଛୁ ତେଲେ। ଏଥି ବି ନୁନ୍ ଆଉ ହଳଦୀ ଟିକେ ଦେଇଛୁଁ। ଏଇଟା ହେଇଗଲାନ ଇହାଦେ। ଏଥି ଇହାଦେ କିନି ଏଟା ସୁରସୋ ଆଉ ଜିରାର ମସଲା ଟିକେ ଦେଲେ ଏଇଟା ପାତଲଘଣ୍ଟା ଗୋଟେ ଆଉ ପିଆଜଟେ ଭାଜି କରି। ନୁନ୍ ଟିକେ ଦେଲେ ଇହାଦେ, ଭାଜଲା ବେଲେ ବି ଟିକେ ଦିଆ ହେଇଥିଲା। ମସଲା ଏଇଟା କଷି ହଉଛି, ଏଇଟା ଆଉ ଟିକେ କଷି ହେବା। ଇହାଦେ ପୁରା ମସଲା କଷି ହେଇଗଲା କି କିନି ଆଲୁ ଆଉ ଭେଣ୍ଡି ଭଜାକେ ଦେଇନେମା। ଆଉ ଏଟାକେ ଭଲସେ ମିଶେଇ ନେମୁ ଟିକେ। ଆଉ ଏନ୍ତା କରି କଲେ କିନି ଏଇଟା ପୁରା ବଢ଼ିଆ ଲାଗ୍ସି। ଆଉ ଏଠି ଇହାଦେ ଟିକେ ବାଗି ପାଏନ୍ ଦେଇଦେମା। ଆଉ ଏଟା ଇହାଦେ ଯେତେ ଲାଗ୍ବା ପାଏନ୍ ସବୁକେ ଦେଇନେମା। ଆଉ ଏଟା କିନି ଖଟା ବାଗିର୍ କଲେ ଟିକେ ଭଲ୍ ଲାଗ୍ସି। ଏଇଟା ଇହାଦେ ଭଲସେ ଫୁଟିଗଲା କି ଧନିଆ ପତ୍ର ଟିକେ ଦେଇନମୁ ଏଥି।
ଆଉ ଇହାଦେ ରେଡ଼ି ହେଇଗଲା ଆମର୍ ଭେଣ୍ଡି ଆଲୁର ଖଟା।